ନମସ୍କାର friends, welcome to my YouTube channel. ଆଜି ଆମେ ବିନା ପିଆଜ ରସୁଣରେ ବହୁତ ହେଲ୍ଦି ପରଟା ଗୋଟେ ଜାଣିବା। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତି, ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ଜାଣିବେ କେମିତି କ'ଣ ପ୍ରସ୍ତୁତି। ତ ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ସିଝେଇ ନେଲି। ଏମିତି ପ୍ରଥମରୁ ଆଳୁକୁ ଚୋପା ଛଡ଼େଇକି ସିଝେଇ ନେବେ। ତ ସିଝେଇ ସାରିଲି। ଏବେ ଦେଖନ୍ତୁ, ଆମେ ଏବେ ତାକୁ ବାହାର କରିନେବା। ତ ଚାଲନ୍ତୁ, ଆମେ ପରିବା କ'ଣ କ'ଣ ନେଇଛେ ଜାଣିନେବା। ତ ଦେଖନ୍ତୁ, ଗାଜରକୁ ମୁଁ ଏମିତି କୋରି ନେଇଛି, ପତ୍ରକୋବି, ଟମାଟୋ, କଞ୍ଚା ଲଙ୍କା, ଅଦା, ତା ସହିତ ଭୃସଙ୍ଗ ପତ୍ର। ଏତିକି ପରିବା ଦେଇକି ଏବେ ଆମେ ଆଳୁକୁ ଚଟଣି ବନେଇବା। ତ ଦେଖନ୍ତୁ, ପ୍ରଥମେ ମୁଁ ତେଲ ଦେଲି, ସେଥିରେ ଜିରା, କଞ୍ଚା ଲଙ୍କା, ଅଦାକୁ ମୁଁ ଯେଉଁ ଛେଚିକି ରଖିଥିଲି ସେଇ ଅଦା ଦେଇକି ଟିକେ ଭାଜିବା। ତାପରେ ଆମେ ଯେତିକି ପରିବା ରଖିଛେ, ସେଇ ସବୁ ପରିବାକୁ ଏଠି ଆମେ ଦେଇକି ଭଲରେ ଭାଜି ନେବା। ଦେଖନ୍ତୁ, ଏଠି ଆମେ ତାପରେ କରିପତ୍ତା ଆମର, ତାପରେ ଟମାଟୋ ଯେଉଁ କାଟିକି ରଖିଲେ ସେଇ ଟମାଟୋ, ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ଆକୁ ଏଇଟା ଭାଜିବା। ଭାଜିଲେ ତା ସହିତ ଟମାଟୋ ମଧ୍ୟ ସିଝିଯିବ। ତାକୁ ଭଲରେ ମିଶାଇ ନେଇକି ଆମେ ଏଠି ଏବେ ତାକୁ କଭର୍ କରିନେବା। ଆଉ ସେ ଲୁଣ ଦେଲା ମାତ୍ରକରେ ବହୁତ ଜଲ୍ଦି ପରିବା ସିଝି ଯାଇଥାଏ। ତ ଚାଲନ୍ତୁ, ଏଠି ଘୋଡ଼େଇ ନେଇକି। ତ ଦେଖନ୍ତୁ, ଆମର ଏଠି ପରିବା ସବୁ ଭଲରେ ସିଝିକି ପରିବା ଭଲରେ ମଧ୍ୟ ଭଜା ହେଇସାରିଲାଣି। ଏଠି ଆମେ ଟିକେ କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ଦେଇପାରିବେ। ତା ସହିତ ମୁଁ ବିନା ପିଆଜ ରସୁଣର ମସଲା ଗୁଣ୍ଡ ଦେଇକି ତାକୁ ଭଲରେ ଭାଜି ନେଲି। ତାପରେ ଆମେ ଯେଉଁ ଆଳୁ ସିଝେଇକି ରଖିଥିଲେ, ସେଇ ଆଳୁ ଏଠି ଦେଇକି ତାକୁ ଭଲରେ ମିଶାଇ ନେବେ। କେହି କହିପାରିବେନି ଏଇଟା ଯେଉଁ ବିନା ପିଆଜ ରସୁଣରେ ବନା ହେଇଛି ବୋଲି। ତ ଆମର ଏଇଠି ଆଳୁ ପ୍ରସ୍ତୁତ ହେଇଗଲା। ଏଟାକୁ ଟିକେ 2-3 ମିନିଟ୍ ଏମିତି ଭାଜିବେ, ଆଳୁଟା ଟିକେ ଟେଷ୍ଟ ଆସିବ ଏମିତି ଯଦି ଭାଜିବେ କହିଲେ। ତ ଏଠି ଆମର ଆଳୁ ପ୍ରସ୍ତୁତ ହେଇଗଲା ପରେ ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଟାକୁ ପ୍ରଥମରୁ ଚକୁଡ଼ିକି ରଖିନେଇଥିଲି ଏମିତି ପୁରା ସଫ୍ଟ ସଫ୍ଟ କରିକି। ଆଉ ଆମେ ଏବେ ଏଟାକୁ ବଡ଼ ବଡ଼ ସାଇଜ୍ କରିକି ଅଟା ଗୋଳା କରିକି ତାକୁ ଆମେ ଏବେ ପରଠା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ବେଲି ନେବେ, ଟିକେ ମୋଟାରେ ବେଲିବେ। ତାରେ ବହୁତ ସାରା ଆଳୁ ଚଟଣି ଦେଇକି ତାକୁ ଆମେ ଏମିତି ଫୋଲ୍ଡ କରିନେବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ତରକାରୀ କିଛି ଦରକାର ପଡ଼ିନଥାଏ। ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍। ଆଉ ଭିଡ଼ିଓ କେମିତି ଲାଗୁଛି ଆଉ କେମିତି ଲାଗିଲେ, ସମସ୍ତେ ଖାଇକରି କେମିତି ହେଲା ବୋଲି କହିଲେ ମୋତେ କମେଣ୍ଟରେ କହିବେ। ତ ଏମିତି କରିକି ପୁରା ଧୀରେ ଧୀରେ ଆରାମସେ ବେଲି ନେବେ। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା କେତେ ବଢ଼ିଆ ହେଇଛି। ଆଉ ଏମିତି ତାମା ନେଇକି ସେକି ନେବେ। ତାପରେ ଦୁଇ ସାଇଡ଼୍ ହେଇଗଲା ପରେ ଟିକେ ଘିଅ ହଉ, ତେଲ ହଉ, ଯାହା ଦେବା କଥା ଦେଇନେବେ। ଏଇଟା ମୁଁ ଘିଅ ଦେଉଛି। ମୋର ଘରେ ଘିଅ ପ୍ରସ୍ତୁତ କଲାବେଳେ ଏଇଟା ଯେଉଁ ବଳକା ଘିଅ ଥିଲା, ମୁଁ ଏଟାକୁ ଦେଇଛି। ଆପଣ ଚାହିଁଲେ ଘିଅ ଦେଇପାରିବେ ଆଉ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଟିକେ ଦେଲେ ପରଠାରେ ବେଶୀ ଭଲ ଲାଗେ। ତ ସେଥିପାଇଁ ମୁଁ ଘିଅ ଦେଇଛି। ଆପଣ ମୋ ଚ୍ୟାନେଲରେ ଘିଅ କେମିତି କ'ଣ ପ୍ରସ୍ତୁତି ହେଉଛି, ସେଇଟା ମଧ୍ୟ ଦେଖିପାରିବେ, ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତ ଏମିତି କରିକି ଦୁଇ ସାଇଡ଼୍ ଭଲରେ ସେକିକି ପ୍ରସ୍ତୁତି ହେଇଗଲା ଆମର ଭେଜ୍ ପରଠା। ତ ଏମିତି କରିକି ଆମର ଦ୍ୱିତୀୟ ପରଠା ମଧ୍ୟ ପ୍ରସ୍ତୁତି କରିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଏମିତି କରିକି ସବୁ ପରଠାକୁ ପ୍ରସ୍ତୁତ କରିନେବା। ଏହି ପ୍ରକାର ଆମେ ସବୁ ପରଠାକୁ ପ୍ରସ୍ତୁତ କରିନେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଏଥିରେ ଆଳୁ ଆଉ ପରିବା ମଧ୍ୟ ବହୁତ ପଡ଼ିଛି। ତ ଏଇଟା ଦେହ ପାଇଁ ବହୁତ ଭଲ ଛୁଆମାନଙ୍କୁ ଆକ୍ଚୁଆଲି। ତ ଏଇଟାକୁ ଟିଫିନ୍ ବନେଇକି ଛୁଆମାନଙ୍କୁ ଦେଲେ ଛୁଆମାନେ ଖୁସିରେ ଖାଇକି ଆସିବେ। ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ।
ତ ନିଶ୍ଚିତ ଥରେ ଛୁଆମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ଆଉ ବାକି ଦିନରେ ବି ଲଞ୍ଚରେ, ଟିଫିନରେ ଆପଣ ଯେତେବେଳେ ବି ଯାହା ବି ଡିନର୍ ମଧ୍ୟ ବନେଇ ପାରିବେ, ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡ, ସତରେ ଥରେ ନିଶ୍ଚିତ ବନାନ୍ତୁ। ଆଉ କେମିତି କ'ଣ ଲାଗୁଛି, ଘର ଫ୍ୟାମିଲି କ'ଣ କହୁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ତ ଏମିତି କରିକି ଆମେ ସବୁ ପରଟାକୁ ଏଠି ପ୍ରସ୍ତୁତ କରିନେଲେ। ତ thank you, Jay Jagannath. Thank you for watching. ଦେଖନ୍ତୁ କେତେ ବଢ଼ିଆରେ, କେତେ ମୋଟା ମୋଟା ବଢ଼ିଆ ସଫ୍ଟ ସଫ୍ଟ ପରଟା ପ୍ରସ୍ତୁତ ହେଇଗଲା।